ଭବାନୀପାଟଣାରେ ବିଜେପିର ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା କରି ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। କେସିଙ୍ଗା ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଭବାନୀପାଟଣା ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାଏକ, ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ଦେଓ ଶୋଭାଯାତ୍ରା ବାହାରି ପ୍ରଚାର କରିଛନ୍ତି। ପରେ ଭବାନୀପାଟଣାଠାରେ ପହଞ୍ଚିବା ପରେ ସହର ମଧ୍ୟରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ସହିତ ଗାନ୍ଧୀ ଛକରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ପ୍ରତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କ ସମେତ ଅନ୍ୟ ବିଜେପି କର୍ମକର୍ତ୍ତା ସାମିଲ ଥିଲେ।
ଯେନ୍ ହିସାବରେ ଭବାନୀପାଟଣା और କାଲାହାଣ୍ଡିରେ ଅମନ के स्वागत ମିଲିଛି और ଅମନ ଉପରେ ଲୋଗ ଆଶୀଷ, ମମତା और ସ୍ନେହ ଦେଖାଇଛନ୍, ସେଟା ଲାଗି 100% ଜଣା ପଡୁଛି କି ଆମକେ ପ୍ରଦୀପ ଦାଦା और ମୋକେ ସେ ସେବା ଲାଗି ମୌକା ଦେବେ और ଅମନ के ଜିତେବେ। ଇଥର 100% ଓଡ଼ିଶାରେ ଆମନେ ଡବଲ ଇଞ୍ଜିନ ସରକାର ବି କରମୁ और ସେଣ୍ଟରରେ 400 ପାର ବି କରମୁ।
ଲୋକଙ୍କର ସମର୍ଥନ ଆମ ପ୍ରତି ଥିବା କାରଣରୁ ଭିଡ଼ ହେଉଛି, ତେଣୁ ଆମେ ଖୁସି। ଭାରତୀୟ ଜନତା ପାର୍ଟି ଏଥର ବି କଳାହାଣ୍ଡିରେ ସବୁ କ୍ଷେତ୍ରରେ ଜିତିବ।